ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣନ୍ତି ଆମ ଘରେ ବେଳେବେଳେ ଅଧିକ ରୋଜଗାର ହେଲେ ମଧ୍ୟ ତାହା ସଞ୍ଚୟ ହୋଇପାରିନଥାଏ କିମ୍ବା ବେଳେବେଳେ ଅର୍ଥ ରୋଜଗାରର ବାଟ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଥାଏ ଏବଂ ଅନେକ ସମୟରେ ଏପରି ହୋଇଥାଏ ଯେ ଘରର ଉନ୍ନତି ଜୋରସୋରରେ ହୋଇଥାଏ, ଧନର ଆଗମନ ମଧ୍ୟ ହୋଇଥାଏ, ଘରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଥାଏ ଏବଂ ଗୃହ ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ଥାଏ। ମାତ୍ର ହଠାତ୍ ଯେମିତି କାହାର ନଜର ଲାଗିଯାଏ, ସେମିତି ସବୁକିଛି ଖରାପ ହେବାକୁ ଲାଗିଥାଏ। ଅର୍ଥ ଅଯଥାରେ ଖର୍ଚ୍ଚ ହେବାକୁ ଲାଗିଥାଏ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ମତାନ୍ତର ହେବାକୁ ଆରମ୍ଭ ହୋଇଥାଏ ଏବଂ ଗୃହର ଉନ୍ନତି ମଧ୍ୟ ଧୀରେ ଧୀରେ କମିଯାଇଥାଏ। ଏହାପରେ ପୂଜାପାଠ କଲେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ଏହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କର ଦୁର୍ବଳ ହେବା ମଧ୍ୟ କାରଣ ହୋଇପାରେ। ତେବେ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ବୃହସ୍ପତି ଗ୍ରହଙ୍କର ପ୍ରତିକାର କରିବାର ଅଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଏଥିପାଇଁ ସବୁଠାରୁ ବଡ଼ ଉପାୟ ହେଉଛି ହଳଦୀର ଉପାୟ। ଏହି ହଳଦୀ ସହିତ ଆମେ ସମସ୍ତେ ପରିଚିତ, କାରଣ ପ୍ରତ୍ୟେକ ଘରର ରୋଷେଇ ଘରେ ଏହି ହଳଦୀଟି ନିଶ୍ଚୟ ଭାବରେ ରହିଥାଏ। ଆପଣମାନେ ଜାଣନ୍ତି ଯେ ଆମେ ରୋଷେଇ କରିବାରେ ସବୁବେଳେ ହଳଦୀର ବ୍ୟବହାର କରିଥାଉ। ଏମିତିକି ପ୍ରତ୍ୟେକ ଶୁଭ କାର୍ଯ୍ୟ ଏବଂ ପୂଜା ପାଠରେ ମଧ୍ୟ ହଳଦୀର ବ୍ୟବହାର କରାଯାଇଥାଏ, କାରଣ ହଳଦୀ ହେଉଛି ଗୋଟିଏ ଶୁଭ ଏବଂ ପବିତ୍ର ଜିନିଷ। ବନ୍ଧୁମାନେ, ଏହି ହଳଦୀଟି ଆପଣଙ୍କୁ ଖରାପ ନଜର ଏବଂ ନକାରାତ୍ମକ ଶକ୍ତିଠାରୁ ମଧ୍ୟ ରକ୍ଷା କରିପାରେ। ଆପଣମାନେ ଜାଣନ୍ତି, ହଳଦୀ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକାରୀ ଅଟେ। ଏହା ସହିତ ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଏହା ଅନେକ ଉପକାରୀ ଅଟେ। ବନ୍ଧୁମାନେ, ଏହା ବ୍ୟତୀତ ହଳଦୀର କିଛି ଏପରି ଉପାୟ ରହିଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଆପଣାଇବା ଦ୍ୱାରା ଆପଣ ନିଜର ଗୃହରେ ସୁଖ ସମୃଦ୍ଧି ଏବଂ ଧନର ମଧ୍ୟ ବୃଦ୍ଧି କରିପାରିବେ। ଏହା ସହିତ ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ଏବଂ ଖରାପ ନଜରକୁ ମଧ୍ୟ ଆପଣ ଦୂରେଇ ଦେଇପାରିବେ। ଏହି ହଳଦୀର ରଙ୍ଗ ହଳଦିଆ ଅଟେ। ଏହାର ସିଧାସଳଖ ସମ୍ବନ୍ଧ ବୃହସ୍ପତିଙ୍କ ସହିତ ରହିଛି। ଆପଣମାନେ ଜାଣନ୍ତି ଯେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ରହିଥାନ୍ତି, ସେମାନଙ୍କ ଜୀବନରେ ସନ୍ତାନ ସୁଖ, ପାଠପଢ଼ା ଏବଂ ଧନଜନିତ ଅନେକ ସମସ୍ୟା ଆସିଥାଏ। ମହିଳା କିମ୍ବା ପୁରୁଷମାନଙ୍କର ବିବାହରେ ମଧ୍ୟ ଅନେକ ବାଧା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ପ୍ରତିଦିନ ଗାଧୋଇବା ସମୟରେ ଆପଣ ଗାଧୋଉଥିବା ପାଣିରେ ଯଦି ଗୋଟେ ଚୁଟକି ହଳଦୀ ପକାଇ ସେହି ପାଣିରେ ଗାଧାନ୍ତି, ତେବେ ଆପଣଙ୍କର ଯଦି ବିବାହଜନିତ କୌଣସି ସମସ୍ୟା ଥାଏ, ତାହା ଦୂର ହୋଇଯାଇଥାଏ। ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଥାଏ ଏବଂ ଏହା ସହିତ ଆପଣଙ୍କୁ କାହାର ଖରାପ ନଜର ଲାଗିନଥାଏ କିମ୍ବା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିନଥାଏ। ଏହା ସହିତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କ ଚରଣରେ କିଛି ହଳଦୀ ଲଗାଇ ସେହି ହଳଦୀକୁ ନିଜର ମସ୍ତକରେ ତିଳକ ପରି ଲଗାନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟରେ ଆପଣ ବିଫଳ ହୋଇଯାଉଛନ୍ତି, ସେହି କାର୍ଯ୍ୟକୁ ଗଲାବେଳେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭାବରେ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣଙ୍କ ଗୃହରେ ଅତ୍ୟଧିକ ବାସ୍ତୁଦୋଷ ରହିଥାଏ, ତେବେ ଏହି ହଳଦୀ ଦ୍ୱାରା ଆପଣ ନିଜର ଘରର ବାସ୍ତୁଦୋଷକୁ ମଧ୍ୟ ଦୂର କରିଦେଇପାରିବେ। ବନ୍ଧୁମାନେ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଆପଣଙ୍କୁ ଯଦି କେହି ହଳଦିଆ ପୋଖରାଜ ପିନ୍ଧିବାକୁ କହିଥାଏ, ତେବେ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ, କାରଣ ଏହାର ମୂଲ୍ୟ ଅଧିକ ରହିଥାଏ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ଗୁରୁବାର ଦିନ ସକାଳେ ହଳଦିଆ ହଳଦୀର ଗଣ୍ଠିକୁ ହଳଦିଆ କପଡ଼ା ଗୁଡ଼ାଇ ନିଜ ଶରୀରରେ ଧାରଣ କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ହଳଦିଆ ପୋଖରାଜ ପିନ୍ଧିବାର ଲାଭ ପ୍ରଦାନ କରିଥାଏ। କାରଣ ହଳଦିଆ ପୋଖରାଜରେ ଯେତିକି ଶକ୍ତି ରହିଥାଏ, ଏକ ହଳଦୀ ଗଣ୍ଠିରେ ମଧ୍ୟ ସେତିକି ଶକ୍ତି ରହିଥାଏ। ତେବେ ବନ୍ଧୁମାନେ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଏବଂ ନିଜ ଗୃହରେ ଧନର ବୃଦ୍ଧି କରିବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ, ଯାହାକି ଆପଣଙ୍କ ଘରର ହଳଦୀ ଦ୍ୱାରା ଆପଣ କରିପାରିବେ। ତେବେ ବନ୍ଧୁମାନେ, ଆପଣ ଏହା ପୂର୍ବରୁ ଜାଣି ନିଅନ୍ତୁ ଯେ ଆପଣ ନିଜର ଘରେ ରୋଷେଇ ଘରେ କେବେ ବି ହଳଦୀ ଡବାକୁ ଖାଲି ରଖିବେ ନାହିଁ, କାରଣ ଆପଣ ଯଦି ଘରେ ହଳଦୀ ଡବାକୁ ଖାଲି ରଖନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ହଳଦୀ ଡବାକୁ ସବୁବେଳେ ପୂର୍ଣ୍ଣ କରି ରଖିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏବଂ ମନେ ରଖନ୍ତୁ, ଆପଣ ରୋଷେଇ ଘରେ ଯେଉଁ ହଳଦୀ ବ୍ୟବହାର କରୁଛନ୍ତି, ସେହି ହଳଦୀକୁ ନେଇ କେବେ ବି ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଏହିପରି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ସେହି ହଳଦୀକୁ ଆମେ ପିଆଜ ରସୁଣ ହାତରେ ମଧ୍ୟ ଲଗାଇଥାଉ। ସେଥିପାଇଁ ସେହି ହଳଦୀକୁ କେବେ ବି ପୂଜା କାର୍ଯ୍ୟରେ ବ୍ୟବହାର କରିବେ ନାହିଁ। ଆପଣ ପୂଜା କାର୍ଯ୍ୟରେ ଯେଉଁ ହଳଦୀ ବ୍ୟବହାର କରୁଛନ୍ତି, ତାକୁ ସର୍ବଦା ଆପଣ ପୂଜା ଘରେ ଅଲଗା ରଖିବେ। ଏହା ସହିତ ଆପଣ ମନେ ରଖନ୍ତୁ ଯେ ହଳଦୀ ଏବଂ ଲୁଣକୁ କେବେ ବି ଏକାଠି ରଖିବେ ନାହିଁ। ଆପଣ ନିଜ ଘରେ ଲୁଣ ଏବଂ ହଳଦୀକୁ ଏକାଠି ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଦ୍ୱନ୍ଦ୍ୱମୟ ପରିସ୍ଥିତି ଉତ୍ପନ୍ନ ହୋଇଥାଏ। ଆପଣ କେବେ ବି ଠିକ୍ ଡିସିସନ୍ କେବେ ଠିକ୍ ସମୟରେ ନେଇପାରିନଥାନ୍ତି। ଆପଣ ପ୍ରତ୍ୟେକ ଜିନିଷରେ ସର୍ବଦା ଦ୍ୱନ୍ଦ୍ୱ ହୋଇଯାଇଥାନ୍ତି। ତେବେ ବନ୍ଧୁମାନେ, ଆପଣ ଜାଣନ୍ତି ଯେ ଏହି ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହିତ ରହିଥାଏ ଏବଂ ଆମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ଥାଆନ୍ତୁ କିମ୍ବା ବଳବାନ ଥାଆନ୍ତୁ, ଆପଣ ଗୁରୁବାର ଦିନ କେବେ ବି ନିଜର ମୁଣ୍ଡ ଧୋଇବେ ନାହିଁ। ଗୁରୁବାର ଦିନ ସ୍ତ୍ରୀ ଲୋକମାନେ ନିଜର ମୁଣ୍ଡ ଧୋଇବା ଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି ଏବଂ ଆପଣଙ୍କୁ ଏହାର ଅନେକ ଅଶୁଭ ଫଳ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହ ଅନେକ ସମସ୍ୟା ମଧ୍ୟରେ ଘେରି ରହିଛି, ତେବେ ଆପଣ ନିଜର ଗୃହକୁ ସେହି ସମସ୍ୟା ଗୁଡ଼ିକ ମଧ୍ୟରୁ ରକ୍ଷା କରିବା ପାଇଁ ନିଜ ବାଉଣ୍ଡ୍ରିରେ ଏକ ହଳଦୀର ସ୍ୱସ୍ତିକ ବନାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଯଦି ଆପଣ ନିଜର ବାଉଣ୍ଡ୍ରିରେ ଏହା କରିପାରୁନାହାନ୍ତି, ତେବେ ଆପଣ ନିଜର ମୁଖ୍ୟ ଦ୍ୱାରରେ ହଳଦୀର ଏକ ସ୍ୱସ୍ତିକ ବନାଇ ପାରନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ବିବାହ ହୋଇପାରୁନାହିଁ କିମ୍ବା ବିବାହ ହେବା ପରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆସୁଛି, ତେବେ ଆପଣ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସେହି ଗୋଟାଏ ଲୋଟା ଜଳରେ ଏକ ଚୁଟକି ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କର ବିବାହ ହୋଇନଥାଏ, ତେବେ ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଥାଏ ଏବଂ ଯଦି ଆପଣ ବିବାହିତ ଅଟନ୍ତି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉନାହିଁ, ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ଆପଣ ଯଦି ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ରବିବାରକୁ ଛାଡ଼ି ବାକି ସପ୍ତାହର ଅନ୍ୟ ଦିନ ଗୁଡ଼ିକରେ ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଅର୍ପଣ କରୁଛନ୍ତି, ସେଥିରେ ଏକ ଚୁଟକି ହଳଦୀ ମିଶାଇ ତୁଳସୀ ଗଛରେ ଅର୍ପଣ କରନ୍ତୁ, ଯେମିତି ତାହା ସୂର୍ଯ୍ୟଦେବଙ୍କୁ ଅର୍ପିତ ହେବ, ଏହା ସହିତ ତୁଳସୀ ଗଛକୁ ମଧ୍ୟ ଅର୍ପିତ ହେବ। ଏହିପରି କରିବା ଦ୍ୱାରା ଆପଣଙ୍କର ତୁଳସୀ ଗଛଟି ହରାଭରା ରହିବା ସହିତ ଆପଣଙ୍କୁ ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଧ୍ୟ ବଳବାନ ହେବାକୁ ଲାଗିବେ। ବନ୍ଧୁମାନେ, ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜା ପାଠ ଏବଂ ବ୍ରତର ପାଳନ କରୁଛନ୍ତି, ମାତ୍ର ଆପଣଙ୍କୁ ଏପରି ଲାଗୁଛି ଯେ ଏହାର କୌଣସି ସୁଫଳ ଆପଣଙ୍କୁ ପ୍ରାପ୍ତ ହେଉନାହିଁ, ତେବେ ଆପଣ ହଳଦୀର ଏକ ପ୍ରୟୋଗ ନିଶ୍ଚୟ ଭାବରେ କରିପାରିବେ। ସେଥିପାଇଁ ଆପଣ ପ୍ରତିଦିନ କିଛି ପାଣି ନିଅନ୍ତୁ, ସେହି ପାଣିରେ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ ସେହି ପାଣିକୁ ଆପଣ ଆମ୍ବପତ୍ରର ସାହାରାରେ ନିଜ ଘର ସାରା ଛିଞ୍ଚନ କରନ୍ତୁ। ଯଦି ଆପଣଙ୍କୁ ଆମ୍ବପତ୍ର ନ ମିଳେ, ତେବେ ଆପଣ ଫୁଲ ଦ୍ୱାରା ମଧ୍ୟ ଏହି ପାଣିକୁ ଛିଞ୍ଚି ପାରିବେ। ଏହିପରି କରିବା ଦ୍ୱାରା ହଳଦୀର ସୁଗନ୍ଧ ଦ୍ୱାରା ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହକୁ ଧନ ଆକର୍ଷିତ ହୋଇ ଆସିଥାଏ। ଏହି ଉପାୟଟି ଅତ୍ୟନ୍ତ ସହଜ ଅଟେ, ମାତ୍ର ଏହା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ଅଟେ। ମାନାଯାଏ ଯେ ହଳଦୀରେ ଦୈବୀ ଶକ୍ତି ରହିଥାଏ, କାରଣ ଏହି ହଳଦୀଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ ଜାଣିଥିବେ ଯେ ବିବାହ ସମୟରେ ବର କନ୍ୟାଙ୍କୁ ହଳଦୀରେ ଅର୍ପଣ କରାଯାଇଥାଏ। ସେହି ହଳଦୀକୁ ପ୍ରଥମେ ସେମାନଙ୍କୁ ଲଗାଯାଇଥାଏ। ଏହା ଏଥିପାଇଁ କରାଯାଏ ଯେ ତାଙ୍କର ବୈବାହିକ ଜୀବନ ସୁଖମୟ ହେବ ଏବଂ ଏହି ହଳଦୀ ସେମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାରୁ ରକ୍ଷା କରିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ଦୁର୍ବଳ ଥାଆନ୍ତି, ତେବେ ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇଥାଏ। ତେବେ ଏଥିପାଇଁ ଆପଣ ଯଦି ଆପଣଙ୍କ ଘର ପାଖରେ ଥିବା କୌଣସି ମନ୍ଦିରରେ ନିୟମିତ ଭାବରେ ହଳଦୀର ଦାନ କରନ୍ତି, ତେବେ ଆପଣଙ୍କୁ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ନିଜର ହଳଦୀ ଡବାରେ ଏପରି କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ? ବନ୍ଧୁମାନେ, ଆପଣମାନେ ନିଜର ରୋଷେଇ ଘରେ ଯେଉଁ ହଳଦୀର ଡବା ରଖିଛନ୍ତି, ସେହି ହଳଦୀ ଡବାରେ 5-6ଟି ଲାଲ ଲଙ୍କା ରଖିଦିଅନ୍ତୁ। ହଳଦୀ ଡବାରେ ଲାଲ ଲଙ୍କା ରଖିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଯଦି ଆପଣଙ୍କ ଗୃହକୁ କେହି କଳା ଯାଦୁ କରିଥାଏ, ତେବେ ସେହି କଳା ଯାଦୁର ପ୍ରଭାବ ଲେଉଟି ଯାଇ ସେହି ବ୍ୟକ୍ତି ଉପରେ ପଡ଼ିଥାଏ, ଯେଉଁ ବ୍ୟକ୍ତି ଆପଣଙ୍କ ଗୃହ ଉପରେ କଳା ଯାଦୁ କରିଛନ୍ତି। ତେବେ ବନ୍ଧୁମାନେ, ଆପଣମାନଙ୍କର ଯଦି କୌଣସି ମନସ୍କାମନା ରହିଥାଏ ଏବଂ ତାହା ପୂର୍ଣ୍ଣ ହୋଇପାରୁନଥାଏ, ତେବେ ସେହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ହଳଦୀର ଏକ ପ୍ରୟୋଗ ନିଶ୍ଚୟ ଭାବରେ କରିପାରିବେ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ରାଧାକୃଷ୍ଣ କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କିମ୍ବା ଫଟୋ ରହିଛି, ତେବେ ଆପଣ ଗୋଟିଏ କାଗଜ ନିଅନ୍ତୁ ଏବଂ ସେହି କାଗଜରେ ଗୋଟିଏ ଚୁଟକି କିମ୍ବା 5 ଚୁଟକି ହଳଦୀ ରଖି ଏକ ପୁଡ଼ିଆ ବନାଇ ଦିଅନ୍ତୁ ଏବଂ ସେହି ପୁଡ଼ିଆକୁ ଆପଣ ନିଜର ମନସ୍କାମନା କୁହନ୍ତୁ। ତାହାପରେ ସେହି ପୁଡ଼ିଆକୁ ନେଇ ଆପଣ ଭଗବାନଙ୍କର ଫଟୋ ପାଖରେ ଲକ୍ଷ୍ମୀ ନାରାୟଣ କିମ୍ବା ରାଧାକୃଷ୍ଣଙ୍କର ପ୍ରତିମା କିମ୍ବା ଫଟୋ ପଛ ପାଖରେ ଲୁଚାଇ ଦିଅନ୍ତୁ। ତାହାପରେ ଯେତେବେଳେ ଆପଣଙ୍କର ମନସ୍କାମନାଟି ପୂର୍ଣ୍ଣ ହେବ, ସେହି ହଳଦୀକୁ ନେଇ ଆପଣ ତୁଳସୀର ମାଟିରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ନିଜର ଗୃହରେ ମା ଲକ୍ଷ୍ମୀଙ୍କୁ ସ୍ଥାୟୀ ରୂପରେ ରଖିବାକୁ ଚାହୁଁଥାନ୍ତି, ତେବେ ଆପଣ ଯେଉଁ ଚାଉଳ ଡବା କିମ୍ବା ଚାଉଳ ବସ୍ତା ରଖିଛନ୍ତି, ସେଥିରେ ଶୁକ୍ରବାର ଦିନ 5ଟି ହଳଦୀ ଗଣ୍ଠି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପକାଇ ଦିଅନ୍ତୁ। କାରଣ ଚାଉଳ ମାଙ୍କର ସ୍ୱରୂପ ଅଟେ ଏବଂ ହଳଦୀ ବି ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତେବେ ଆପଣ ଯଦି ଏହି ଉପାୟଟିକୁ ଶୁକ୍ରବାର ଦିନ କରିନିଅନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ମଧ୍ୟ ବାସ କରିଥାନ୍ତି। ଏହା ସହିତ ଆପଣ ନିଜର ରୋଷେଇ ଘରେ ଯେଉଁ ହଳଦୀ ବ୍ୟବହାର କରୁଛନ୍ତି, ସେହି ଡବାରେ ଯଦି ଏକ ରୂପାର କଏନ୍ ରଖନ୍ତି, ତେବେ ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ବନ୍ଧୁମାନେ, ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆପଣ ନିଜର ମସ୍ତକରେ ହଳଦୀର ଟୀକା ଲଗାନ୍ତୁ। ଆପଣ ନିଜର ମସ୍ତକରେ ହଳଦୀର ଟୀକା ଲଗାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ବଳବାନ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ଆପଣ ଯେଉଁ ଜାଗାକୁ ଯାଇଥାନ୍ତି, ସେଠାରେ ସମ୍ମାନିତ ହୋଇଥାନ୍ତି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ କିଛି କ୍ଷୀରି ପ୍ରସ୍ତୁତ କରି ସେଥିରେ ଅଳ୍ପ କିଛି ହଳଦୀ ମିଶାଇ ମାଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ମାଙ୍କ ନିକଟରେ ଯେଉଁ ହଳଦୀ ଚଢ଼ାଇଛନ୍ତି, ସେହି ହଳଦୀରେ ଆପଣ ନିଜର ଆଲମିରାରେ ଏକ ସ୍ୱସ୍ତିକ ବନାନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ହଳଦୀର କିଛି ଉପାୟ, ଯେଉଁ ଉପାୟ ପାଳନ କରି ଆପଣ ନିଜର ଜୀବନରେ ସଫଳତା ପ୍ରାପ୍ତ କରିପାରିବେ ଏବଂ ନିଜର କୁଣ୍ଡଳୀରେ ଗୁରୁ ଗ୍ରହଙ୍କୁ ମଧ୍ୟ ବଳବାନ କରିପାରିବେ। ଏହା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।